ପର୍ଟିକୁଲାର ଏଇ ଗାଡ଼ିରେ ଆପଣଙ୍କ ଚ୍ୟାନେଲରୁ ଯିଏ, ଚ୍ୟାନେଲ ଥ୍ରୁ ଯିଏ ଆସିବ, ତାଙ୍କୁ ପର୍ଟିକୁଲାର ଏଇ ଗାଡ଼ିରେ 50,000 ଟଙ୍କାର ଡିସକାଉଣ୍ଟ ବି ଆମେ ଦଉଛୁ।
50। ଗାଡ଼ି ଟିକେ ଦେଖେଇ ଦିଅନ୍ତୁ ଭାଇ ଆପଣଙ୍କୁ। କଟକ ରେଜିଷ୍ଟ୍ରେସନ, 7940 ନମ୍ବର, ଆପଣଙ୍କୁ 50,000 ଟଙ୍କା ଡାଇରେକ୍ଟ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ।
ଆପଣଙ୍କର ଅଶୋକ ଲେଲାଣ୍ଡର ବାଡ଼ା ଦୋସ୍ତ ରହୁଛି। ବାଡ଼ା ଦୋସ୍ତ ବହୁତ ଡିମାଣ୍ଡେବୁଲ ଗାଡ଼ି। ଏବେ ଆପଣଙ୍କର ପିକଅପ୍ ସେଗମେଣ୍ଟର ମାଲ ଲୋଡିଂ ନେଉଛି, ଆପଣଙ୍କ 5 ଟନ୍ ମାଲ ନେବ। ଏଇଟା ଆପଣଙ୍କର 2021 ଲାଷ୍ଟର ଗାଡ଼ି ଅଛି, କଟକ ରେଜିଷ୍ଟ୍ରେସନରେ ଅଛି, ଫାର୍ଷ୍ଟ ଓନରରେ ଅଛି, ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଆଜ୍ଞା। ଏଇଟା ଆପଣଙ୍କର ବୋଲେରୋ ପିକଅପ୍ର 1.7, 1.7 ଯୋଉଟା ବହୁତ ଡିମାଣ୍ଡେବୁଲ ରହୁଛି, ଲୋକମାନଙ୍କର ପପୁଲାରିଟି ଗାଡ଼ି ରହୁଛି।
ଆଉ କଣ?
1.7 ବି ଲୋକ କହୁଛନ୍ତି ଆମକୁ ଦେଖାଅ। ଏ 1.7 ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି, 2019 ଲାଷ୍ଟର ମଡେଲ ଅଛି, ଫାର୍ଷ୍ଟ ଓନରରେ ଅଛି।
ଭାଇ, ଖରା ଦେଖୁଛନ୍ତି, 40 ଡିଗ୍ରୀ ସେଲସିୟସର ଖରା ପଡ଼ିଛି, ଝାଳ ନାଳ ମୁଁ ହେଇଗଲାଣି। ଭୁବନେଶ୍ୱରରେ 40 ଡିଗ୍ରୀ ସେଲସିୟସ ଖରା, ତା ସହିତ ବି ଆପଣମାନଙ୍କ ପାଇଁ ହଟ୍ ହଟ୍ ଗାଡ଼ି ଦେଖିବା ପାଇଁ ରାଜା ଭାଇ ଅଛନ୍ତି। ରାଜା ଭାଇ, welcome again to our channel. ମାଇ ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ welcome କରୁଛି ଆଉ ଆଶା କରୁଛି ଆଜି ଆମ ଅଡ଼ିଏନ୍ସକୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା। ଡାଲା ଗାଡ଼ି ବହୁତ ରିକ୍ୱାରମେଣ୍ଟ ଲୋକମାନଙ୍କର ରହୁଛି। ଆପଣ ଏତେ ଖରାରେ ଆମକୁ ସମୟ ଦେଲେ, ସେଥିପାଇଁ ତ ଆମେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଣାଉଛି କେବଳ ଆପଣମାନଙ୍କ ପାଇଁ। ସୋ ଭିଡ଼ିଓଟା ଲାଷ୍ଟ ଯାକେ ଦେଖିବେ। ବହୁତ ବଢ଼ିଆ ଗାଡ଼ି ରହିଛି ଆପଣଙ୍କର କଲେକ୍ସନ୍ ଡାଲା ଗାଡ଼ିର। ଯାହା ଆପଣ ଖୋଜୁଥିବେ ସବୁ ଗାଡ଼ି ଆପଣଙ୍କୁ ମିଳିଯିବ। ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ରାଜା ଭାଇ, ଯେମିତି ଦେଖିପାରୁଛୁ ଗୋଟେ ଅଶୋକ ଲେଲାଣ୍ଡ ରହିଛି ଆଉ ଗାଡ଼ି ମଧ୍ୟ ବହୁତ ରହିଛି, ଦେଖିପାରିବେ ଆପଣ। ଫର୍ଷ୍ଟ ଆର କ'ଣ ଡିଟେଲ୍ସ ଅଛି ଟିକେ କୁହନ୍ତୁ।
ଦେଖନ୍ତୁ, ଏଇଟା ଅଶୋକ ଲେଲାଣ୍ଡର ଦୋସ୍ତ ପ୍ଲସ୍ ମଡେଲ ରହୁଛି ଆପଣଙ୍କର। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କର ପେପର ଲାଇନ୍ ବି ଅପଡେଟେଡ୍ ଅଛି। 2017ର ଲାଷ୍ଟ ମଡେଲ ଅଛି। ଯେଉଁମାନେ ବହୁତ କମ୍ ବଜେଟରେ ଅଶୋକ ଲେଲାଣ୍ଡ ଖୋଜୁଛନ୍ତି, ଏ ଗାଡ଼ିଟା ତାଙ୍କ ପାଇଁ ବେଷ୍ଟ ରହିବ। 4,20,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ। ଅନ୍ the table ବସିଲେ ଏଥିରେ ଡିସକାଉଣ୍ଟ କରିକି ଦିଆହେଇଯିବ।
On table discount।
ଯଦି ଲୋନ୍ କରିବା ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଡିପି ଦେବେ, ଲୋନ୍ କରିକି ଦେଇଦେବୁ।
ଲକ୍ଷେ ଟଙ୍କା ଡିପିରେ ଆପଣଙ୍କୁ ହେଇଯିବ।
ଆଜ୍ଞା।
ଅଶୋକ ଲେଲାଣ୍ଡ ଭଳିଆ ଗାଡ଼ି ଆପଣଙ୍କର ଯାହା ବିଜନେସ୍ ପର୍ପଜରେ ଆପଣମାନେ ଗାଡ଼ି ଖୋଜନ୍ତି, ଡାଲା ଗାଡ଼ି ନେଇକି ପଳେଇ ଆସିଛୁ ଆମେ ଆଜି ଆପଣଙ୍କ ପାଇଁ। କେବଳ 1 ଲକ୍ଷ ଟଙ୍କା, ଆପଣ ଯଦି ₹1 lakh down payment ଦେଉଛନ୍ତି, ଏ ଗାଡ଼ିଟା ଆପଣ ନେଇପାରିବେ। ଆଉ ଅନ୍ୟ ଗାଡ଼ି ଦେଖିବା ପାଇଁ ଭିଡ଼ିଓରେ ଏମିତି ରୁହନ୍ତୁ। ଚାଲନ୍ତୁ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କ ଟାଟା ଏସି ଗୋଲ୍ଡ। ଆର କ'ଣ ଡିଟେଲ୍ସ ରହିଛି ଟିକେ?
ଏଇଟା 2019ର ଗାଡ଼ି ଅଛି। ତାର ଟାଟା ଏସିର ଗୋଲ୍ଡ ମଡେଲ, ଯୋଉଟା ବହୁତ ଡିମାଣ୍ଡେବୁଲ ବି ଗାଡ଼ି ରହୁଛି। ଆପଣଙ୍କ ଛତ୍ରପୁର ରେଜିଷ୍ଟ୍ରେସନରେ ଅଛି, ଫାର୍ଷ୍ଟ ଓନରରେ ଅଛି, ଆର ବି ପେପର ଲାଇନ୍ ଅପଡେଟେଡ୍ ଅଛି। ଆର ବି ଆସ୍କିଂ ପ୍ରାଇସ୍ 3,90,000 ଆସ୍କିଂ କରୁଛୁ। ଅନ୍ the table ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦିଆହେଇଯିବ ଆଉ।
ଆର କ'ଣ ଡିଟେଲ୍ସ ଅଛି ଟିକେ?
ଏ ବି ସେମ୍ 2019ର ମଡେଲ ଅଛି। ଏ ବି ଆପଣଙ୍କର ଛତ୍ରପୁର ରେଜିଷ୍ଟ୍ରେସନରେ ଅଛି, ଏ ବି ଫାର୍ଷ୍ଟ ଓନରରେ ଅଛି। ଆର ବି ଆସ୍କିଂ ପ୍ରାଇସ୍ ସେଇ 3.90 ଅଛି। ଅନ୍ the table ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦିଆହବ ଆଉ।
ଆଦେହରେ ବି discount। ଆଚ୍ଛା, ଯଦି ଆମେ କହିବା ଡାଉନ୍ ପେମେଣ୍ଟ କେତେ କ'ଣ ଦେଲେ ହେଇଯିବ ଫାଇନାନ୍ସ?
ଦେଖନ୍ତୁ, ଟାଟା ଏସିରେ ଆପଣ ଦୁଇଟା ଯାକ ଟାଟା ଏସିରେ 1 ଲାଖ ଡିପି ଦେଲେ ଲୋନ୍ ହେଇଯିବ ଏଇ।
ଦିଟାଙ୍କର ଟାଟା ସିବିଲ୍ ଭଲ ରହିବା ଦରକାର।
ଆଜ୍ଞା, ସିବିଲ୍ ଭଲ ରହିବା ଦରକାର।
ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ଯେକୌଣସି ଗାଡ଼ି ରିକ୍ୱାରମେଣ୍ଟ ଅଛି, ତଳେ ନମ୍ବର ଦିଆଯାଇଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସବୁ କିଛି ଆପଣଙ୍କୁ ଡିଟେଲ୍ସ ମିଳିଯିବ। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ରହିଛି ପିକଅପ୍। ପିକଅପ୍ର କ'ଣ ଡିଟେଲ୍ସ ଅଛି ଟିକେ କୁହନ୍ତୁ।
ଦେଖନ୍ତୁ, ଏଇଟା ଆପଣଙ୍କର ପିକଅପ୍ର 1.5 ମଡେଲ ରହୁଛି। ଫାର୍ଷ୍ଟ ଓନରରେ ଅଛି, ପେପର ଲାଇନ୍ ଅପଡେଟେଡ୍ ଅଛି। ୱିଥ୍ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଯାହା ଅଛି କି କୁକୁଡ଼ା ଜାଲି ଅଛି। ଯଦି ଆପଣ ଏଥିରେ ଡାଲା ଲଗେଇକି ନେବା ପାଇଁ ଚାହୁଁଛନ୍ତି, ଆମେ ସେଇଟା ହିଁ ପ୍ରୋଭାଇଡ଼ କରିପାରିବୁ। ୱିଥ୍ ଆପଣଙ୍କର ଗାଡ଼ି ଯାହା ଅଛି କାମ, ଆପଣଙ୍କର ଯାହା ରିକ୍ୱାରମେଣ୍ଟ ରହୁଛି, ସେଇଟା ହିଁ କାମ କରିକି ଆପଣ ଦେଇପାରିବୁ। 2017 ଲାଷ୍ଟର ଗାଡ଼ି ଅଛି। ଆର ବି ଆସ୍କିଂ ପ୍ରାଇସ୍ ଆମେ 5,90,000 ଆସ୍କିଂ କରୁଛୁ। ୱିଥ୍ ଆପଣଙ୍କ ଗାଡ଼ିର ଅଲ୍ କାମ, ୱାର୍କ କାମ କରିକି ଦେବୁ, ୱିଥ୍ ଡାଲା ଲଗେଇକି ବି ସେଥିରେ ଦେବୁ, ପେପର ଲାଇନ୍ ବି ଅପଡେଟେଡ୍ କରିକି ଦେବୁ। ଦୁଇଟା ଯାକ ଗାଡ଼ି 2017ର ଅଛି। ଦୁଇଟା ଯାକ ଗାଡ଼ି କାମ ହେଇନି, ଆସିକି ଥୁଆ ହେଇଛି। ସବୁ କାମ ଫୁଲଫିଲ୍ କରିକି ଦିଆହବ।
ଯାହା ଆପଣ ଦେଖୁଛନ୍ତି କଣ୍ଡିସନରେ, ସେଇଟା ର କଣ୍ଡିସନରେ ରହିଛି। ଆସି ଗାଡ଼ି ଥରେ ଦେଖନ୍ତୁ, ଯାହା ଆପଣଙ୍କୁ ରିକ୍ୱାରମେଣ୍ଟ ଥିବ ଆପଣଙ୍କୁ ସେଇ ହିସାବରେ କରିକି ଦିଆହେଇଯିବ। ସୋ ଚାଲନ୍ତୁ ଦେଖି, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ଅଶୋକ ଲେଲାଣ୍ଡର ବ୍ଲୁ କଲରରେ। କଲରଟି ବହୁତ ବଢ଼ିଆ, ବହୁତ ଲୋକଙ୍କ ରାଶିକୁ ସୁହାଇଲା ଭଳିଆ କଲର ରହିଛି। ଆଉ କ'ଣ କେମିତି ଡିଟେଲ୍ସ ଅଛି ଟିକେ କୁହନ୍ତୁ।
ଏଇଟା ଆପଣଙ୍କର ଅଶୋକ ଲେଲାଣ୍ଡର ବାଡ଼ା ଦୋସ୍ତ ରହୁଛି। ବାଡ଼ା ଦୋସ୍ତ ବହୁତ ଡିମାଣ୍ଡେବୁଲ ଗାଡ଼ି। ଏବେ ଆପଣଙ୍କର ପିକଅପ୍ ସେଗମେଣ୍ଟର ମାଲ ଲୋଡ଼ିଂ ନେଉଛି, ଆପଣଙ୍କ 5 ଟନ୍ ମାଲ ନେବ। ଏଇଟା ଆପଣଙ୍କର 2021 ଲାଷ୍ଟର ଗାଡ଼ି ଅଛି, କଟକ ରେଜିଷ୍ଟ୍ରେସନରେ ଅଛି, ଫାର୍ଷ୍ଟ ଓନରରେ ଅଛି, ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଆର ବି ଆସ୍କିଂ ପ୍ରାଇସ୍ 7,70,000 ଆସ୍କିଂ କରୁଛୁ। ଅନ୍ the table ବସିଲେ ଡିସକାଉଣ୍ଟ କରିକି ବି ଦେବୁ। ୱିଥ୍ ଯଦି ଲୋନ୍ କରିବାକୁ ଚାହୁଁଛନ୍ତି, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଲୋନ୍ କରିକି ବି ଆମେ ଦେଇପାରିବୁ।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଯଦି ଆପଣମାନେ ଦେଉଛନ୍ତି, ତାହେଲେ ଏଇ ଗାଡ଼ି ବି ମଧ୍ୟ ଆପଣ ନେଇପାରିବେ। ଗାଡ଼ିର ଭେରିଏସନ୍ ତ ବହୁତ ରହିଛି। ଭିଡ଼ିଓରେ ଏମିତି ରୁହନ୍ତୁ, ଭିଡ଼ିଓ ଛାଡ଼ିକି ଯାଆନ୍ତୁ ନାହିଁ, କାହିଁକିନା ଆପଣଙ୍କର ଯାହା ଡ୍ରିମ୍ କାର୍, ଯାହା ଆପଣଙ୍କର ଡ୍ରିମ୍ ଗାଡ଼ି ରହିଛି, ଗୋଟେ ଗାଡ଼ି ନେଇକି ଆପଣ ବିଜନେସ୍ କରିବାର ପର୍ପଜ୍ରେ ଷ୍ଟାର୍ଟ କରିବାରେ ଚାହୁଁଛନ୍ତି, ସେଇ ଗାଡ଼ିଟା ଆପଣଙ୍କୁ ଏଇଠି ମିଳିଯିବ। ତ ଅଶୋକ ଲେଲାଣ୍ଡର ଆଉ ଗୋଟେ ଗାଡ଼ି ଅଲଗା କଲରରେ ଆର କ'ଣ ଡିଟେଲ୍ସ ରହେ ଟିକେ କୁହନ୍ତୁ।
ଏ ବି ସେମ୍ ଆପଣଙ୍କର 2022ର ମଡେଲ ଅଛି। ଅଶୋକ ଲିଲାଣ୍ଡ ବଡ଼ା ଦୋସ୍ତର i4 model ଆପଣଙ୍କର ରହୁଛି। ଏ ବି 5 ଟନ୍ ଆପଣଙ୍କର ମାଲ ଲୋଡିଂ ନବ। ୱିଥ୍ ଆପଣଙ୍କର ବଲାଙ୍ଗୀର ରେଜିଷ୍ଟ୍ରେସନରେ ଅଛି। ଆଉ ଫାର୍ଷ୍ଟ ଓନରରେ ଅଛି, ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଆର ବି ଆସ୍କିଂ ପ୍ରାଇସ୍ 7,70,000 ଅଛି।
7 ଲକ୍ଷ।
ଆଜ୍ଞା, ଦୁଇଟା କଲର ଆପଣଙ୍କର ଅଲଗା ଅଲଗା କଲରରେ ରହିବ। ଆପଣଙ୍କୁ ଯୋଉ କଲର ବି ଚୁଜିଂ ଅଛି, ସେଇଟା ନେଇପାରିବେ। ଦେନ୍ ଆପଣ ଯଦି ଲୋନ୍ କରିବାକୁ ଚାହୁଁଛନ୍ତି, ଏଥିରେ ବି 2 ଲକ୍ଷ ଟଙ୍କା ଡିପି ଦେଲେ ଲୋନ୍ କରିକି ଦେଇପାରିବେ।
ଓକେ, 2 ଲକ୍ଷ ଟଙ୍କା ଡିପି ମାତ୍ର ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ରହୁଛି। 2 ଲକ୍ଷ ଟଙ୍କା ଡିପି ଦେଉଛନ୍ତି, ସେଟା ଆପଣଙ୍କ ପାଇଁ ହେଇଯିବ। ଆଉ ଯେକୌଣସି ଗାଡ଼ିର କ'ଣ ଆପଣ ଦେଖିପାରୁଥିବେ, ଯେତେ ଗାଡ଼ି ଆପଣଙ୍କୁ ଆମେ ଦେଖାଉଛୁ, ଯେକୌଣସି ଗାଡ଼ି ଆପଣ ଯଦି ପସନ୍ଦ ଆସୁଛି, ତଳେ ଗୋଟେ ନମ୍ବର ଶୋ ହେଉଥିବ, ସେ ନମ୍ବରରେ କଲ୍ କରନ୍ତୁ। ସେ ଗାଡ଼ିର ଡିଟେଲ୍ସ ସବୁ କିଛି ଆପଣଙ୍କୁ ରାଜା ଭାଇ ଦେଇଦେବେ କିମ୍ବା ତାଙ୍କର ଟିମ୍ ଷ୍ଟାଫ୍ ଆପଣଙ୍କୁ ଡେଫିନେଟଲି ସେଟା ଆପଣଙ୍କୁ ଜଣାଇଦେବେ। ଆଉ ଗୋଟେ ଦେଖିବା, ପିକଅପ୍ ରହିଛି ଆଗେନ୍। ସୋ ଆର କ'ଣ ଡିଟେଲ୍ସ ରହିବ ଟିକେ କୁହନ୍ତୁ।
ଏଇଟା ପିକଅପ୍ର ମ୍ୟାକ୍ସି ଟ୍ରକ୍ ପ୍ଲସ୍ ମଡେଲ ରହୁଛି। 2020ର ମଡେଲ, ଫାର୍ଷ୍ଟ ଓନରରେ ଅଛି। ଯେଉଁମାନଙ୍କୁ ରିକ୍ୱାରମେଣ୍ଟ ରହୁଛି କି ଛୋଟ ଗାଡ଼ି, ଯେମିତିକି ଆପଣଙ୍କ ଅଶୋକ ଲିଲନ୍ ଆଉ ଟାଟା ଏସିରୁ ବଡ଼ ଡାଲା ଟିକେ ନେବା ପାଇଁ, ଇଏ ଗାଡ଼ି ତାଙ୍କ ପାଇଁ ବେଷ୍ଟ ରହିବ। 1.2 ଆପଣଙ୍କର ଡାଲା ରହୁଛି, ମ୍ୟାକ୍ସି ଟ୍ରକ୍ ପ୍ଲସ୍ ମଡେଲ ରହୁଛି। ଏଇଟା କଟକ ରେଜିଷ୍ଟ୍ରେସନରେ ଅଛି। ଆର ବି ଆସ୍କିଂ ପ୍ରାଇସ୍ ଆମେ 6,30,000 ରଖିଛୁ। 20ର ଗାଡ଼ି 6,30,000 ଆସ୍କିଂ ରଖୁଛୁ। ଅନ୍ the table ବସିଲେ ଡିସକାଉଣ୍ଟ ବି କରିବୁ। ଦେନ୍ ଆପଣ ଯଦି ଲୋନ୍ରେ ନେବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ିରେ ପର୍ଟିକୁଲାର 2 ଲକ୍ଷ ଟଙ୍କା ଡିପି ଦେବେ, ଲୋନ୍ କରିକି ଦେଇଦେବୁ।
2 ଲକ୍ଷ ଟଙ୍କା ଏ ଗାଡ଼ିରେ ମଧ୍ୟ ଆପଣଙ୍କୁ ହେଇଯିବ। ବଡ଼ ଗାଡ଼ିଟା ରହିଛି, ତଥାପି ଆପଣଙ୍କୁ 2 ଲକ୍ଷ ଡିପିରେ ଆପଣଙ୍କୁ ମିଳିଯିବ। ଅଗେନ୍ ଆଉ ଗୋଟେ ଗାଡ଼ି ଦେଖିବା, ଆର କ'ଣ ଡିଟେଲ୍ସ ରହିଛି?
ଇଏ ବି ଆପଣଙ୍କର ବୋଲେରୋ ପିକଅପ୍ର ଆପଣଙ୍କର FB model ରହୁଛି, ଏକ୍ସଟ୍ରା ଷ୍ଟ୍ରଙ୍ଗ ମଡେଲ ୱିଥ୍ ଆପଣଙ୍କର ପାୱାର ଷ୍ଟେରିଂ ରହୁଛି। 33 ରେଜିଷ୍ଟ୍ରେସନ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ବି ପୁରା ମାନେ ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ଅଛି। ଗାଡ଼ି ନେବେ, ଚଲେଇବେ, ଯିଏ ବି ଚଲାଉଥିଲା ମେଣ୍ଟେନ୍ କରି ଗାଡ଼ି ରଖିଛି। ଆର ବି ଆସ୍କିଂ ପ୍ରାଇସ୍ 7.30 ଆମେ ଆସ୍କିଂ କରୁଛୁ। ଅନ୍ the table ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦେବୁ।
ଡିସକାଉଣ୍ଟ।
ଦେନ୍ ଯଦି ଲୋନ୍ ବି କରିବାକୁ ଚାହୁଁଛନ୍ତି, 1,80,000 ଟଙ୍କା ଡିପି ଦେବେ, ଲୋନ୍ କରିକି ଦେଇଦେବି।
ଲକ୍ଷେ ଅଶୀ।
ଆଜ୍ଞା।
ସେଟା 2 ଲକ୍ଷ ଥିଲା, ଏଟା ଲକ୍ଷେ ସିବିଲ୍ ଯଦି ଭଲ ରହିଛି, ସେଟା କେମିତି ଫାଇଲ୍ ତା ମେ ବି ହେଇପାରେ।
1,80,000 ଦେବେ। ସିବିଲ୍ ଭଲ ରହିଲେ ଆପଣଙ୍କର 1.5 ଲକ୍ଷ ଟଙ୍କା ଡିପି ବି ଦେଲେ ଲୋନ୍ ହେଇଯିବ। ଆଜ୍ଞା।
ସେଟା ଏକ୍ସଟ୍ରା ଆପଣଙ୍କୁ କୁହାଯାଉଛି ମ୍ୟାକ୍ସିମମ୍ ଯେଟା 1,80,000 ଦେଲେ ଆପଣ ଇଜିଲି ନେଇପାରିବେ ସେ।
ଆଜ୍ଞା, ଏଇଟା ଆପଣଙ୍କର ବୋଲେରୋ ପିକଅପ୍ର 1.7, 1.7 ଯୋଉଟା ବହୁତ ଡିମାଣ୍ଡେବୁଲ ରହୁଛି, ଲୋକମାନଙ୍କର ପପୁଲାରିଟି ଗାଡ଼ି ରହୁଛି। 1.7 ବି ଲୋକ କହୁଛନ୍ତି ଆମକୁ ଦେଖାଅ। ଏ 1.7 ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି, 2019 ଲାଷ୍ଟର ମଡେଲ ଅଛି। ଫାର୍ଷ୍ଟ ଓନରରେ ଅଛି। ଆର ବି ଆସ୍କିଂ ପ୍ରାଇସ୍ 7,60,000 ଆମେ ଆସ୍କିଂ କରୁଛୁ। ଅନ୍ the table ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦେବୁ। ଦେନ୍ ତାପରେ ଯାହା ବି ଗାଡ଼ିରେ ରିକ୍ୱାରମେଣ୍ଟ, କଲର ଟଚଅପ୍ ଫଚଅପ୍ ଅଛି, ସବୁ କାମ ଫୁଲଫିଲ୍ କରିକି ଦେବୁ। ଆଜ୍ଞା।
ଗାଡ଼ିରେ ମେଜର କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିବନି। ଗାଡ଼ି ର କଣ୍ଡିସନରେ ଥୁଆ ହେଇ ରହୁଛି, କାହିଁକିନା ଆପଣ ଆସିକି ଦେଖିଲା ପରେ ଆପଣଙ୍କୁ ଡେଫିନେଟଲି ଜଣେଇଦେବି। ଦେଖିପାରୁଥିବେ ଗୋଟେ ଜିନିଷ, ଆପଣଙ୍କୁ ଟାୟାରର କଣ୍ଡିସନ, ପ୍ରାୟ ସବୁ ଗାଡ଼ିର ଟାୟାରର କଣ୍ଡିସନ ଆପଣଙ୍କୁ 80% ଆପଣଙ୍କୁ ଦେଖିବାକୁ ମିଳିଯିବ। ବଢ଼ିଆ କଣ୍ଡିସନରେ ଗାଡ଼ିର ରହିଛି। ଟାୟାର କଣ୍ଡିସନ ହଉ, ଆପଣଙ୍କ ଡାଲା କଣ୍ଡିସନ ହଉ, ସବୁ ଜିନିଷ ଆପଣଙ୍କୁ ବଢ଼ିଆ କଣ୍ଡିସନରେ ଦେଖିବାକୁ ମିଳିବ। ଆଉ ଯଦି ଏ ଗାଡ଼ିର ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି, ଜଲ୍ଦି ଜଲ୍ଦି ସେ ନମ୍ବରରେ କଲ୍ କରନ୍ତୁ, ରାଜା ଆପଣଙ୍କୁ ଡିଟେଲ୍ସ ପଠାଇଦେବେ। ନିୟର ବାଇ ଲୋକେସନରୁ ଆସନ୍ତି, ଆସିକି ଡେଫିନେଟଲି ମୁଁ ସବୁବେଳେ ଆପଣଙ୍କୁ କୁହେ, ଆସିକି ଭିଜିଟ୍ କରନ୍ତୁ। So, ଆଉ ଗୋଟେ ଅଶୋକ ଲିଲାଣ୍ଡର ଗାଡ଼ି ରହିଛି, ଆର କ'ଣ ଡିଟେଲ୍ସ ରହିଛି କୁହନ୍ତୁ।
ଏଇଟା ଆପଣଙ୍କର ଅଶୋକ ଲିଲାଣ୍ଡର ଦୋସ୍ତ ପ୍ଲସ୍ LS model ହେଉଛି। ଏଇଟା ପାଞ୍ଚଟା ଷ୍ଟଡ୍ ବାଲା। ଏ ବି ଆପଣଙ୍କର ପିକଅପ୍ ସେଗମେଣ୍ଟର ମାଲ ଲୋଡିଂ ନବ। ଏ ବି 4 ଟନ୍, 4.5 ଟନ୍ ମାଲ ଇଜିଲି ନେଇପାରିବ। ଆପଣଙ୍କର ଗାଡ଼ି ହେଉଛି ଆପଣଙ୍କର ଯାଜପୁର ରେଜିଷ୍ଟ୍ରେସନରେ ଅଛି, ଫାର୍ଷ୍ଟ ଓନରରେ ଅଛି, ପେପର ଲାଇନ୍ ଅପଡେଟେଡ୍ ଅଛି, ୱିଥ୍ ଆପଣଙ୍କର ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଆର ବି ଆସ୍କିଂ ପ୍ରାଇସ୍ 5,80,000 ଆସ୍କିଂ କରୁଛୁ। ଅନ୍ the table ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦେବି। ଯଦି ଲୋନ୍ରେ ନେବା ପାଇଁ ଚାହୁଁଛନ୍ତି, 1.5 ଲକ୍ଷ ଟଙ୍କା ଡିପି ଦେବେ, ପର୍ଟିକୁଲାର ଏ ଗାଡ଼ିଟା ଲୋନ୍ କରିକି ଆମେ ଦେଇପାରିବୁ।
1.5 ଲକ୍ଷ ଟଙ୍କାରେ ଦିଆଯାଇପାରିବ। ଲକ୍ଷେ ଟଙ୍କା ଡିପିରେ, 1.5 ଲକ୍ଷ ଡିପିରେ, 2 ଲକ୍ଷ ଡିପିରେ ସବୁ ପ୍ରକାର ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ସବୁ ଗାଡ଼ି ଆପଣଙ୍କୁ ମିଳିଯିବ। ଭରପୁର ଡାଲା ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ ଏଠି ଏଜେ ମୋଟର୍ସରେ। ସୋ ଚାଲ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆଗେନ୍ ଆପଣଙ୍କ ବୋଲେରୋ ପିକଅପ୍, ଆର କ'ଣ ଡିଟେଲ୍ସ ଟିକେ କୁହନ୍ତୁ।
ଏଇଟା ଆପଣଙ୍କର ବୋଲେରୋ ପିକଅପ୍ର ମ୍ୟାକ୍ସି ଟ୍ରକ୍ ପ୍ଲସ୍, ଯେମିତିକି ଆପଣ 20ର ମଡେଲ ଦେଖିଥିଲେ, ଏଇଟା ଆପଣଙ୍କର 2018ର ଲାଷ୍ଟ ମଡେଲ ଅଛି। ଏ ବି ଫାର୍ଷ୍ଟ ଓନରରେ ଅଛି, ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଆର ବି ଆମେ ଆସ୍କିଂ ପ୍ରାଇସ୍ ଆମେ କରୁଛୁ 6,20,000 ଆସ୍କିଂ କରୁଛୁ। ଅନ୍ the table ଆସିଲେ ଭଲ ଡିସକାଉଣ୍ଟ କରିବ। ପର୍ଟିକୁଲାର ଏଇ ଗାଡ଼ିରେ ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ଆସିବ, ତାଙ୍କୁ ପର୍ଟିକୁଲାର ଏଇ ଗାଡ଼ିରେ 50,000 ଟଙ୍କାର ଡିସକାଉଣ୍ଟ ବି ଆମେ ଦଉଛୁ।
50। ଗାଡ଼ି ଟିକେ ଦେଖେଇ ଦିଅନ୍ତୁ ଭାଇ। ଆପଣଙ୍କୁ କଟକ ରେଜିଷ୍ଟ୍ରେସନ, 7940 ନମ୍ବର, ଆପଣଙ୍କୁ 50,000 ଟଙ୍କା ଡାଇରେକ୍ଟ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଗାଡ଼ିର କଣ୍ଡିସନ ଦେଖିପାରିଥିବେ, ଚକା ଦେଖିପାରିବେ, ଡାଲା ଦେଖିପାରିବେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କୁ ଗୁଡ୍ ଆଣ୍ଡ ନିଟ୍ କଣ୍ଡିସନରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କାମ ତ ବେଶୀ ମୋତେ କିଛି ଜଣାପଡ଼ୁନି, କିନ୍ତୁ ଆପଣ ମେକାନିକ୍ ନେଇକି ଆସନ୍ତୁ। ମେକାନିକ୍ ନେଇ ଆସିଲେ ଆପଣ ଡେଫିନେଟଲି ଆପଣଙ୍କର କେମିତି କ'ଣ କଣ୍ଡିସନ ସେଇଟା ନେଇପାରିବେ। ସୋ ଆଉ ଗୋଟେ ଗାଡ଼ି ଦେଖିବା ଆମେ, ସେମ୍ ଗାଡ଼ି। ଭାଇ, ଆର କ'ଣ ଡିଟେଲ୍ସ ଅଛି ଟିକେ?
ଏ ବି ଆପଣଙ୍କର 1.5 ମଡେଲ ଅଛି, ପାୱାର ଷ୍ଟେରିଂ ରହୁଛି ଆପଣଙ୍କର, ଯୋଉ ଅଛି କେନ୍ଦ୍ରାପଡ଼ା।
ରେଜିଷ୍ଟ୍ରେସନରେ ଅଛି। ଫାର୍ଷ୍ଟ ଓନରରେ ଅଛି, 2017ର ମଡେଲ ରହୁଛି। ଇଏ ବି ପେପର ଲାଇନ୍ ଅପଡେଟେଡ୍ ଅଛି। ଆର ବି ଆସ୍କିଂ ପ୍ରାଇସ୍ ଆମେ ଇଏ ବି 6,20,000 ଆମେ ଆସ୍କିଂ କରୁଛୁ। ଅନ୍ the table ବସିଲେ ଏଥିରେ ବି ଭଲ ଡିସକାଉଣ୍ଟ କରିବୁ। ଦେନ୍ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଥିବ କାମର, ସେଇଟା ବି ଫୁଲଫିଲ୍ କରିକି ଦେବୁ। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନରେ ଅଛି, ନେବେ ଆପଣ ଚଲେଇବେ, ଏଥିରେ କିଛି କାମ କରିବାର ନାହିଁ ଆଜ୍ଞା।
କାହିଁକି ନା ପ୍ରାୟ ଆପଣ ଏ ଗାଡ଼ି ଯିଏ ବି ନିଅନ୍ତି, ପ୍ରାୟ ଡ୍ରାଇଭର ମାନେ ହିଁ ନିଅନ୍ତି।
ଆଜ୍ଞା।
ସୋ ଡ୍ରାଇଭର ମାନଙ୍କୁ ତାଙ୍କୁ ରିକ୍ୱାରମେଣ୍ଟକୁ, ତାଙ୍କର ଯାହା ରହିଛି ନିଡେଡ୍, ସେଇ ହିସାବରେ ଦେଖିକି ଏଜି ମୋଟର୍ସ ଆପଣଙ୍କ ପାଇଁ ଗାଡ଼ି ସବୁବେଳେ ପାଇଁ ନେଇକି ପଳେଇ ଆସିଥାଏ। ଆଉ ଗାଡ଼ିର କଣ୍ଡିସନ ବି ସବୁବେଳେ ମୁଁ ଯେମିତି ଦେଖିପାରୁଛି, ବଢ଼ିଆ କଣ୍ଡିସନରେ ମଧ୍ୟ ରହିଛି। ଆଉ ଏଇଟା ରିକ୍ୱେଷ୍ଟ ବି କରୁଛି, ଆପଣ ବି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆଉ ଗୋଟେ ଦେଖିବା ପିକଅପ୍ ରହିଛି, ଆର କ'ଣ ଡିଟେଲ୍ସ ସେଠି କୁହନ୍ତୁ।
ଇଏ ବି ବୋଲେରୋ ପିକଅପ୍ର 1.7। ଏ ଆପଣଙ୍କର 2022ର ମଡେଲ ଅଛି। ଇଏ ବି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ପେପର ଲାଇନ୍ ବି ଅପଡେଟେଡ୍ ଅଛି, ଗାଡ଼ି ବି ପୁରା ଅପଡେଟେଡ୍ କଣ୍ଡିସନରେ ଅଛି। ଯଦିଓ କେହି ଆକୁ ନେବା ପାଇଁ ବି ଚାହୁଁଛନ୍ତି, ତାଙ୍କୁ ମିନିମମ୍ ଯଦି ଲୋନ୍ କରିକି ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ମିନିମମ୍ ଡିପି 2 ଲାକ୍ସ ଖଣ୍ଡେ ଆପଣଙ୍କୁ ଦେବାକୁ ପଡ଼ିବ। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଗାଡ଼ିରେ ଗୋଟେ ସ୍କ୍ରାଚ୍ ବି ଆପଣ ପାଇବେନି, ଗାଡ଼ି ଅପଡେଟେଡ୍ ଅଛି। ଆଉ ଆପଣମାନେ ଯଦି ଡାଲା ଗାଡ଼ି ଆଉ କମ୍ ବଜେଟ୍ରେ, ଯେମିତିଆ କି ଆପଣ 1.7 କମ୍ ବଜେଟ୍ରେ ହିଁ ଖୋଜୁଛନ୍ତି, ଦେଖିପାରୁଥିବେ ଭିଡ଼ିଓରେ ଆପଣଙ୍କର କି ସେଥିରେ ବି ଡାଲା ଗାଡ଼ି କମ୍ ବଜେଟ୍ରେ ଅଛି, ତାକୁ ବି ଆପଣ ନେଇପାରିବେ।
କରିପାରିବେ।
ଦେନ୍ ଆପଣ ଯଦି ଗାଡ଼ି ଆପଣ କ୍ୟାସ୍ରେ ବି ନେବା ପାଇଁ ଚାହୁଁଛନ୍ତି, ସେଇଟା ବି ଆମେ ପ୍ରୋଭାଇଡ଼ କରିଦେବୁ, କିନ୍ତୁ ବଢ଼ିଆ ଡିସକାଉଣ୍ଟ କରିକି କରିଦେବୁ ଆଜ୍ଞା।
ଯଦି ଆପଣମାନଙ୍କୁ ଫାଇନାନ୍ସର ଦରକାର, ଫାଇନାନ୍ସରେ ମିଳିବ। ଗାଡ଼ିରେ ଭେରିଏଣ୍ଟ ଦରକାର, ଭେରିଏଣ୍ଟ ମିଳିବ। କମ୍ ଡିପି, ଅଧିକା ଡିପି, ସେଇ ହିସାବରେ ଗାଡ଼ି ଆପଣଙ୍କ ପାଇଁ ରହିଛି ଏଜି ମୋଟର୍ସରେ। ଆଉ ସ୍ପେଶାଲି ଯଦି ଆପଣମାନେ କ୍ୟାସ୍ରେ ନେଉଛନ୍ତି, କ୍ୟାସ୍ରେ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ପ୍ରୋଭାଇଡ଼ କରିଦିଆଯିବ। ଲୋନ୍ ଯଦି କହିବା, I think 3ରୁ 7 ଦିନ ଭିତରେ ଲୋନ୍ ହେଇଯାଉଛି।
7 ଦିନ ଭିତରେ ଲୋନ୍ ହେଇଯାଉଛି ପ୍ରାୟତଃ ଆଜ୍ଞା।
ପ୍ରାୟ ମ୍ୟାକ୍ସିମମ୍।
କଷ୍ଟମର ଆମକୁ କୋଅପରେଟ୍ କରିବା ଦରକାର କି ଲୋନ୍ କରିବା ପାଇଁ ସେମାନେ କୋଅପରେଟ୍ କରିବା ଦରକାର। ବହୁତ କଷ୍ଟମର ଏମିତି ଅଛନ୍ତି, ତାଙ୍କୁ ଡକୁମେଣ୍ଟ ମଗାଉଛି, ଡକୁମେଣ୍ଟରେ ଟିକେ ଲେଟ୍ କରୁଛନ୍ତି। ତା ସକାଶେ ତାଙ୍କର ଲୋନ୍ଟା ଏକ୍ସଟ୍ରା ଆଉ 2-3 ଦିନ, 4 ଦିନ, 7 ଦିନ ପରେ ଗଡ଼ି ଯାଉଛି। କଷ୍ଟମର କହୁଛନ୍ତି ଆମର କାହିଁ ଲୋନ୍ ହେଲାନି। କିନ୍ତୁ କଷ୍ଟମର ଯଦି ଆମକୁ ସେ ମାନେ ଆମ ସହିତ କୋଅପରେଟ୍ କରିବେ, ଆଜ୍ଞା, କୋଅପରେଟ୍ କରିବେ, ତ ଆମେ ବହୁତ ଶୀଘ୍ର ବାହାର କରିକି 3-4 ଦିନରେ ବି ଦେଇଦେଉଛୁ।
ବାସ୍, ମ୍ୟାକ୍ସିମମ୍ ଆପଣ ଯଦି ନିୟର ବାଇ ଲୋକେସନରେ ଅଛନ୍ତି, 2ରୁ 3 ଦିନ, 1ରୁ 2 ଦିନରେ ବି ସେମ୍ ଡେରେ ବି ଲୋନ୍ ହେଇପାରେ। ଯଦି ଆପଣ ଦେଖିପାରୁଥିବେ ଟିକେ ବାହାର ଲୋକେସନରେ ଅଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ 7 ଦିନ ଆପଣଙ୍କୁ ଯାଇବ ଲୋନ୍ ପାଇଁ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଲାଷ୍ଟ not the list ଆଉ ଗୋଟେ ଗାଡ଼ି ରହିଛି। କ'ଣ ଡିଟେଲ୍ସ ଟିକେ କୁହନ୍ତୁ।
ଏ ବି ଆପଣଙ୍କର ବୋଲେରୋ ପିକଅପ୍ର ମ୍ୟାକ୍ସି ଟ୍ରକ୍ ପ୍ଲସ୍ ମଡେଲ ଏ ବି ରହୁଛି, 2020ର ମଡେଲ ଅଛି। ଏ ବି ଫାର୍ଷ୍ଟ ଓନରରେ ଅଛି। ପେପର ଲାଇନ୍ ବି ଅପଡେଟ୍ ଅଛି, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନରେ ବି ଅଛି। ଆର ବି ଆସ୍କିଂ ପ୍ରାଇସ୍ ଆମେ 7.30 କରୁଛୁ। ଅନ୍ the table ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦିଆହେଇଯିବ।
ଅନ୍ ଟେବୁଲ୍ ବସିଲେ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ହେଇଯିବ। ସୋ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି ରହିଛି। ସବୁ ଗାଡ଼ି ଆମେ ଆପଣଙ୍କୁ ଦେଖିଲୁ, ସବୁ ଗାଡ଼ିରେ ବଢ଼ିଆ ବଢ଼ିଆ ଚକା ବି ଦେଖିପାରୁଥିବେ। ସବୁ ପ୍ରାୟ ଗାଡ଼ିରେ ଆପଣ, କାହିଁକିନା ଡାଲା ଗାଡ଼ି ଯଦି ଆପଣ ନେଉଛନ୍ତି, ପ୍ରାୟ ଫାର୍ଷ୍ଟ ଆପଣ ଚେକ୍ କରୁଛନ୍ତି ଚକାର କଣ୍ଡିସନ୍ କେମିତି ଅଛି। କାହିଁକିନା ଚକା ଆପଣଙ୍କୁ ସେ ମାଡ଼ ତାର ସେଇଟା ରହୁଛି। ଆଉ ଗାଡ଼ିଟା ଆପଣ ଯଦି ନେଉଛନ୍ତି, ଚକାଟା ବି ରିସେଣ୍ଟଲି ନେଇ ପୁଣି ଚେଞ୍ଜ କରିବେ, ସେଇଟା ଆପଣଙ୍କୁ ପୁଣି ଖର୍ଚ୍ଚ ପଡ଼ିଯିବ। ସବୁ ଗାଡ଼ିରେ ଏଜେ ମୋଟର୍ସ ଯେତେଟା ଆପଣ ପିକଅପ୍ ଦେଖିଲେ, ଟାଟା ଏସି ଦେଖିଲେ କିମ୍ବା ଅଶୋକ ଲେଲାଣ୍ଡ ଦେଖିଲେ, ଗାଡ଼ିର କଣ୍ଡିସନ୍ ବଢ଼ିଆ, ଡାଲା ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଆଉ ଏଜ୍ ବି ବହୁତ କମ୍ କମ୍ ଗାଡ଼ିରେ ରହିଛି, ରନିଂ ବି ଠିକ୍ ଠାକ୍ ରହିଛି, ତା ସହିତ ପ୍ରାଇସ୍ ବି ଭଲ ରଖିଛନ୍ତି ଏଜେ ମୋଟର୍ସରେ ରାଜା ଭାଇ ଆମର। ସୋ ଆଶା କରୁଛି ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ରାଜା ଭାଇଙ୍କ ନମ୍ବର ତଳେ ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କଲେ ଡେଫିନେଟଲି ଆପଣ ସବୁ କିଛି ଡିଟେଲ୍ସ ନେଇପାରିବେ। ଆଚ୍ଛା ରାଜା ଭାଇ, ମୁଁ ଯଦି କହିବେ ଓନରସିପ୍ କେତେ ଦିନରେ ଆପଣ ହେଇଯାଉଛି ଟ୍ରାନ୍ସଫର?
ଦେଖନ୍ତୁ, ଯଦି ଆପଣମାନେ କ୍ୟାସ୍ରେ ଗାଡ଼ି ନେଉଛନ୍ତି, ଆମେ ସେମ୍ ଡେଜ୍ରେ ଓନରସିପ୍ କରିଦେଉଛୁ।
ସେମ୍ ଡେଜ୍ରେ?
ଆଜ୍ଞା, ସେମ୍ ଡେଜ୍ରେ। ଆପଣଙ୍କ ସିଷ୍ଟମ୍ କ'ଣ ରହୁଛି କି ଆଜି ଓନରସିପ୍ ଯଦି ଆପଣ କରୁଛନ୍ତି, ଆପଣଙ୍କ ନାଁରେ ଓନରସିପ୍ଟା ଶୋ କରିବାକୁ ଗୋଟାଏ ଦିନ ଏକ୍ସଟ୍ରା ଲାଗୁଛି। 2 ଡେଜ୍ରେ ଆପଣଙ୍କର ଆରସି ଆପଣ ନେଇପାରିବେ।
ନେଇପାରିବେ।
ଦେନ୍ ଯଦି ଆପଣ ଲୋନ୍ରେ ନେଉଛନ୍ତି, ଆପଣଙ୍କ ଲୋନ୍ ହେବାକୁ ଯେଉଁ 5-7 ଦିନ କି 4 ଦିନ, 5 ଦିନ ଯାହା ବି ଲାଗିବ, ତା ଭିତରେ ଆମେ ଓନରସିପ୍ କରିକି ରେଡ଼ି କରିକି ରଖିଥିବୁ। ଆପଣ ଆସିବେ, ଡିପି ଆମାଉଣ୍ଟ ଦେବେ, ଗାଡ଼ି ନେଇକି ଯାଇପାରିବେ।
ସେମ୍ ଡେରେ ଓନରସିପ୍ ଆପଣଙ୍କୁ ହେଇଯାଉଛି। ବଟ୍ ଯେଉଁଟା ଲୋନ୍ ଟେନ୍ୟୁରଟା ରହୁଛି, ତାର ଯେଉଁ ପ୍ରୋସେସିଂ ଟାଇମ୍ଟା ରହୁଛି, ତାହା ଯୋଗୁଁ କେବେ କେବେ 6ରୁ 7 ଦିନ ମଧ୍ୟ ଲାଗିପାରେ। ଆଉ ଯଦି ଆପଣ କୋଅପରେଟ୍ କରୁଛନ୍ତି, ଲୋନ୍ ବି ଇଜିଲି ହେଇଯିବ, ଓନରସିପ୍ ଇଜିଲି ହେଇଯିବ। ଏଜି ମୋଟର୍ସରେ ଆପଣ ସବୁବେଳେ ପାଇଁ କୋଅପରେଟ୍ କରନ୍ତି, ପ୍ରାଇସ୍ ଭଲ ଦିଅନ୍ତି, ଗାଡ଼ି ଭଲ ଦିଅନ୍ତି। ସୋ ଆସନ୍ତୁ, ଜଲ୍ଦି ଜଲ୍ଦି ଏଜି ମୋଟର୍ସ ଭିଜିଟ୍ କରନ୍ତୁ, ଆପଣମାନେ ଆମ ସପୋର୍ଟ କରନ୍ତୁ, କାହିଁକିନା ଆମେ ଏତେ ଖରାରେ ବି ଆପଣଙ୍କୁ ଶୋ କରୁଛୁ, ଗାଡ଼ି ଦେଖାଉଛୁ। ରାଜା ଭାଇ, ସ୍ପେଶାଲ ଆପଣଙ୍କୁ thanks ଜଣେଇବି ଯେ ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ଏତେ ଖରାରେ ବି ଆପଣ ଆସିକି ଆମକୁ ଟାଇମ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଅଡ଼ିଏନ୍ସର ଏତିକି ରେସ୍ପନ୍ସିବିଲିଟି ଯେ ଗାଡ଼ି ଆସିକି ଦେଖନ୍ତୁ, ଆମେ ଯାହା ଭିଡ଼ିଓ କରୁଛୁ ତାକୁ ସପୋର୍ଟ କରନ୍ତୁ। ମିଳିବା ନେକ୍ସଟ ଭିଡ଼ିଓରେ, ଧନ୍ୟବାଦ।